ଚଳିତ ଆଇପିଏଲରୁ ବାଦ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଏନେଇ ଚେନ୍ନାଇ ସୁପରକିଙ୍ଗସ୍ ଦଳ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛି। ବୁଧବାର ସନ୍ଧ୍ୟାରେ ଦଳ ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ ଆହତ ସମସ୍ୟା ପାଇଁ ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ରୁ ବାଦ୍ ଦିଆଯାଉଛି। ଟିମ୍ ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ କାମନା କରୁଛି। ଆରସିବି ବିରୋଧରେ ଖେଳାଯାଇଥିବା ମ୍ୟାଚ୍ରେ ଜାଡେଜା ଆହତ ହୋଇଥିଲେ। ଏହା ପରଠାରୁ ସେ ଆଉ ମ୍ୟାଚ୍ ଖେଳିନଥିଲେ। ଜାଡେଜାଙ୍କୁ ନେଇ ଲଗାତାର 2 ଦିନ ହେବ ଅନେକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କୁହାଯାଉଥିଲା, ଚେନ୍ନାଇ ସୁପରକିଙ୍ଗସରେ ସବୁକିଛି ଠିକ୍ ଚାଲିନାହିଁ। ଚେନ୍ନାଇ ଦଳ ଇନଷ୍ଟାଗ୍ରାମରେ ଜାଡେଜାଙ୍କୁ ଅନଫଲୋ କରିଥିଲା। ଏହାକୁ ନେଇ ଅନେକ ଖବର ପ୍ରକାଶ ପାଇବା ପରେ ବୁଧବାର ସନ୍ଧ୍ୟାରେ ଦଳୀୟ ମ୍ୟାନେଜମେଣ୍ଟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। 2022 ଆଇପିଏଲ୍ ସେସନରେ ଚେନ୍ନାଇ ଜାଡେଜାଙ୍କ ନେତୃତ୍ୱରେ ଖେଳିଥିଲା। ତେବେ ଦଳର ଖରାପ ପ୍ରଦର୍ଶନ ଜାରି ରହିଥିଲା। ସିଜନ ଅଧାରୁ ତାଙ୍କୁ କ୍ୟାପ୍ଟେନ୍ସିରୁ ବାଦ୍ ଦିଆଯାଇ ଧୋନିକୁ ପୁଣି ଦାୟିତ୍ୱ ଦିଆଯାଇଥିଲା। ଆଠଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ରେ ପରାସ୍ତ ହୋଇଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ସିଏସ୍କେ ପ୍ଲେ ଅଫ୍ରେ ଖେଳିପାରିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।